ଓଡ଼ିଶା ରାଜ୍ୟ ମହିଳା କମିଶନଙ୍କ ଦ୍ୱାରା କେନ୍ଦୁଝରରେ କ୍ୟାମ୍ପ କୋର୍ଟ ଅନୁଷ୍ଠିତ। ମହିଳାମାନଙ୍କ ସହ ଜଡ଼ିତ ଅଭିଯୋଗର ସମାଧାନ କରିବା ପାଇଁ ଶୁକ୍ରବାର ଓଡ଼ିଶା ରାଜ୍ୟ ମହିଳା କମିଶନଙ୍କ ଏକ କ୍ୟାମ୍ପ କୋର୍ଟ ଶୁଣାଣି କେନ୍ଦୁଝର ଜିଲ୍ଲାପାଳ ଦରବାର ହଲରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାମ୍ପ କୋର୍ଟରେ 21ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ ଏଥିରୁ 14ଟି ମାମଲା ପକ୍ଷ ହାଜର ହୋଇଥିଲା। ସେଥିମଧ୍ୟରୁ 7ଟି ମାମଲା ଉଭୟ ପକ୍ଷ, 5ଟି ମାମଲାରେ କେବଳ ଆବେଦନକାରୀ ଏବଂ 2ଟି ମାମଲା କେବଳ ବିପରୀତ ପକ୍ଷ ହାଜର ହୋଇଥିଲେ। ଶୁଣାଣି ପରେ 4ଟି ମାମଲା ଘଟଣାସ୍ଥଳରେ ଆପୋଷ ସମାଧାନ କରାଯାଇଥିଲା। 2ଟି ମାମଲା ସୁରକ୍ଷା ଅଧିକାରୀଙ୍କ ନିକଟକୁ ପଠାଯାଇଥିଲା ଏବଂ ଗୋଟିଏ ମାମଲା ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ପଠାଯାଇଥିଲା। 5ଟି ମାମଲାରେ ପରବର୍ତ୍ତୀ ତାରିଖରେ ହାଜର ହେବା ପାଇଁ ପକ୍ଷମାନଙ୍କୁ ନୂତନ ନୋଟିସ୍ ଜାରି କରାଯାଇଥିଲା। ସମ୍ପୃକ୍ତ ପକ୍ଷଙ୍କ ଅସହଯୋଗରୁ 2ଟି ମାମଲା ପ୍ରତ୍ୟାହାର କରାଯାଇଥିଲା। ଏଥିସହିତ କ୍ୟାମ୍ପ କୋର୍ଟ ସମୟରେ କମିଶନର 2ଟି ନୂତନ ମାମଲା ଗ୍ରହଣ କରିଥିଲେ। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।